Welcome back to my YouTube channel. ଆଜି ଆମେ ବନେଇବା ପାଲକ ଶାଗର ନୂଆ ରେସିପି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଯାଉଛି ପାଲକ ଶାଗର ନୂଆ ରେସିପି, କ୍ଷୀର ଦିଆ ଶାଗ। ତ ଏଠି ସବୁ ପତ୍ରକୁ ଛିଣ୍ଡେଇ ଗୋଟେ ଜାଗାରେ ଅଲଗା କରିଦେବା। ପତ୍ର ଖାଲି କରିବା, ଆଉ କିଛି ମିକ୍ସ କରିବାନି। ପତ୍ର ପତ୍ର କଲେ ବହୁତ ଟେଷ୍ଟ ଲାଗେ ଆଉ ୟମ୍ମି ଲାଗେ। ଆଉ ଏଠି ଆଳୁ ପକାଇବା। ଆଳୁ ହାଫ୍ ନେବି, ଫାଳେ ଆଳୁ, ଗୋଟେ ନାହିଁ, କାହିଁକି ଶାଗ ଅଳ୍ପ କରିଛି ସେଥିପାଇଁ। ଆଉ ସବୁ ଛୋଟ ଛୋଟ କାଟିକି ଧୋଇକି ରଖିଦେଇଛି। କଞ୍ଚା ଲଙ୍କା ଫାଳେ, ଅନିଅନ୍ ଫାଳେ। ଅଳ୍ପ ଶାଗ, ସେଥିପାଇଁ ସବୁ ଅଳ୍ପ ଅଳ୍ପ ପକାଇବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ତେଲ ଗରମ କରିଦେଇଛି। ତାପରେ ଏଠି ପକାଇବା, ତେଲ ଗରମ ହେଲେ ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ବି ହେଇଗଲାଣି। ତାପରେ ଏବେ ଏଠି ଅନିଅନ୍ ପକାଇବା। ଅନିଅନ୍ ଯେମିତି ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇଯିବ, ସେ ଯାଏ ୟାକୁ ଫ୍ରାଏ କରିବା। ଯେମିତି ପୁରା ରେଡ଼୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଏଇଠି ଦେଖନ୍ତୁ, ଏଠି ରେଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ପକାଇଦେବା ଆଳୁ। ଆଳୁ ଆଗରୁ ପକାଇଦେବା। ଆଳୁ ଟିକେ ସିଝିବା ପାଇଁ 5 ମିନିଟ୍ ବି ଲାଗିବ, ସେଥିପାଇଁ ଆଗରୁ ଛୋଟ ଛୋଟ କରି ଆଳୁକୁ କାଟି ଦେଇଛି, ପକାଇଦେବି। ଆଉ ଏଠି ପକାଇଦେବି ସଲ୍ଟ। ସଲ୍ଟ ବି ପକାଇଦେଲି। ତାପରେ ଏଟାକୁ କଭର୍ କରିକି 5 ମିନିଟ୍ ଯାଏ ଘୋଡ଼େଇବା। ବେଶୀ ଟାଇମ୍ ନାହିଁ, ବହୁତ ଜଲ୍ଦି ବି ସିଝିଯିବ ଆଳୁ। ଆଳୁ ପତଳା କରିଛି। ଦେଖନ୍ତୁ, ଏଠି କଭର୍ କରିଦେଲି ଆଉ ତାପରେ କାଢ଼ିଦେଲି। ଦେଖନ୍ତୁ, ତାପରେ ଏଠି ଶାଗ ପକାଇଦେଲି। ଆଳୁ ଅଳ୍ପ ସିଝିଗଲାଣି, 80% ସିଝିଯାଇଛି ଆଳୁ। ଏଠି ଶାଗ ପକାଇଦେଲି। ଆଉ ଲୁଣ ପକାଇବାନି, ଏଟାକୁ ଭଲକି ଘାଣ୍ଟି ଦେବା, କାହିଁକିନା ଆଳୁରେ ଲୁଣ ଦେଇଥିଲି, ଆଉ ଶାଗରେ ଦେବିନି, ନହେଲେ ବହୁତ ସଲ୍ଟି ହେଇଯିବ, ଖାଇ ହେବନି। ତାକୁ ମିକ୍ସ କରିଦେବା, ପୁଣି କଭର୍ କରିଦେବା। 10 ମିନିଟ୍ ଯାଏ କଭର୍ କରିଦେବା। ପାଣି ଶାଗରେ ବହୁତ ବାହାରିଲାଣି। ଦେଖନ୍ତୁ, ଶାଗରେ ଅଳ୍ପ ଅଳ୍ପ ପାଣି ବି ଅଛି, ଅଳ୍ପ ଶୁଖିଗଲାଣି। ସେଥିରେ ଆଳୁ ବି ସିଝିଯିବ, ଶାଗ ବି ସିଝିବ। ଘୋଡ଼େଇକି ରଖିଦେବା। ଏଠି ଘୋଡ଼େଇ ଦେଲି, ତାପରେ କାଢ଼ିଦେବା। ଦେଖନ୍ତୁ, ଏଠି ଶାଗ ବି ହେଇଯାଇଛି ଆଉ ଆଳୁ ବି ଭଲକି ସିଝି ଯାଇଛି। ସୋ ଏଠି କ୍ଷୀର ପକାଇଦେବା। ଏବେ ଲାଷ୍ଟ ହେଉଛି ହାଇ ଫ୍ଲେମ୍ କରିବା ଆଉ କ୍ଷୀର ପକାଇଦେବା। କ୍ଷୀର ଭଲକି ଫୁଟେଇଥିବେ, ତାପରେ ଏଠି ପକାଇବେ, କଞ୍ଚା କ୍ଷୀର ପକାଇବେନି। ଆଉ ହାଇ ଫ୍ଲେମ୍ରେ ଏହାକୁ ଘାଣ୍ଟିବେ, ନହେଲେ ଛିଣ୍ଡିଯିବ କ୍ଷୀର। ଛିଣ୍ଡିବା ଚାନ୍ସ ରୁହେ। କ୍ଷୀର ଛିଣ୍ଡିଲେ ଟେଷ୍ଟ ଲାଗିବନି। ଏଇଟା ହାଇ ଫ୍ଲେମ୍ରେ ସବୁକୁ ମିକ୍ସ କରିଦେଲି। ତାପରେ ଆମର ଶାଗଟା ରେଡ଼ି। ଥରେ ଏମିତି ଟ୍ରାଏ କରିକି କୁହନ୍ତୁ କେମିତି ଲାଗୁଛି, ବହୁତ ଟେଷ୍ଟି ଲାଗିବ।